ସାପ କାମୁଡ଼ା ମୃତ୍ୟୁ ପାଇଁ ବଢ଼ିପାରେ କ୍ଷତିପୂରଣ ରାଶି। ଏବେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁଥିବା ବେଳେ ଏହାକୁ 10 ଲକ୍ଷକୁ ବୃଦ୍ଧି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଲେଖିଥିଲୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏଥିପାଇଁ ଏବେ ରାସ୍ତା ଖୋଲିଲା ବୋଲି କୁହାଯାଉଛି। ସାପ କାମୁଡ଼ାର ମୃତ୍ୟୁ ପାଇଁ ବଢ଼ିପାରେ କ୍ଷତିପୂରଣ ରାଶି। ଯାହା ପାଇଁ 4 ଲକ୍ଷ ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ସମୟରେ ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ରାଶି ବୃଦ୍ଧି ପାଇଁ ଆମେ କେନ୍ଦ୍ର ସରକାରଙ୍କ ବୃଦ୍ଧି କରିବା ପାଇଁ, କ୍ଷତିପୂରଣ ରାଶିକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଲେଖିଥିଲୁ ବୋଲି ପ୍ରଥମେ ରାଜସ୍ୱ ମନ୍ତ୍ରୀ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଆସିବା ପରେ ଏଥିପାଇଁ ଏବେ ରାସ୍ତା ଖୋଲିଲା ବୋଲି କୁହାଯାଉଛି।
ସାପ କାମୁଡ଼ାରେ ମରିବା, ବଜ୍ରପାତରେ ମରିବା, ଏଇଟା ସବୁ ସେଣ୍ଟ୍ରାଲ ଲିଷ୍ଟ। ତେଣୁ କ୍ଷତିପୂରଣ ରାଶି ଯେଉଁଟା ଥିଲା ସେଇଟା ସାରା ଭାରତବର୍ଷରେ ସମସ୍ତ ପ୍ରଦେଶ ପାଇଁ ପ୍ରଯୁଜ୍ୟ। ସେଥିରେ କମ୍ ବେଶୀ କରିବାର ଅଧିକାର ରାଜ୍ୟମାନଙ୍କର ନଥିଲା। ଆମେ କିନ୍ତୁ କେନ୍ଦ୍ର ସରକାରଙ୍କୁ ଲେଖିଥିଲୁ, ପରାମର୍ଶ ଦେଇଥିଲୁ ଯେ ଇଏ ରାଶି ପର୍ଯ୍ୟାପ୍ତ ହେଉନାହିଁ, ତାର ପରିମାଣ ବୃଦ୍ଧି କରିବା ପାଇଁ। ଏବେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କେସ୍ରେ ଇଏ ନେଇକରି ତାର ଫଇସଲା ଦେଇଛି। ଥରେ ଫଇସଲା ଆସିଗଲା ପରେ ରାଜ୍ୟ ସରକାରମାନଙ୍କର ମଧ୍ୟ ପରାମର୍ଶ କେନ୍ଦ୍ର ଲୋଡ଼ିବ ଏବଂ କେବଳ ସାପ କାମୁଡ଼ା ବିଷ ନୁହଁ, ପାଣିରେ ବୁଡ଼ିବା ଏବଂ ବଜ୍ରପାତରେ ମଧ୍ୟ ଯେଉଁ କ୍ଷତିପୂରଣ ରାଶି ମିଳୁଛି ତାକୁ ପରିବର୍ତ୍ତନ କରିବା ପାଇଁ ବୋଧେ ବର୍ତ୍ତମାନ ରାସ୍ତା ଖୋଲିଲା।
ସରୋଜ ମଲ୍ଲିକ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି? କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ୁଛି, ତାଙ୍କର ମୃତ୍ୟୁ ହୋଇଛି, ତାହେଲେ ଯେଉଁ କ୍ଷତିପୂରଣ ରାଶି 4 ଲକ୍ଷ ଦିଆଯାଉଥିଲା ଏବେ 10 ଲକ୍ଷ ଦିଆଯିବ। କ'ଣ ଅଧିକ ତଥ୍ୟ ଏ ବାବଦରେ?
ଦେଖନ୍ତୁ, ସାପ କାମୁଡ଼ାରେ ରାଜ୍ୟ ସରକାର ଏବେ 10 ଲକ୍ଷ 4 ଲକ୍ଷ ଟଙ୍କାରେ କ୍ଷତିପୂରଣ ଦଉଛନ୍ତି। କିନ୍ତୁ ସବୁଠୁ ବଡ କଥା ରହୁଛି, ଯେତେବେଳେ ସୁପ୍ରିମକୋର୍ଟ ଏକ ରାୟରେ କହିଛନ୍ତି ଯେ 10 ଲକ୍ଷ ଟଙ୍କା ପ୍ରଦାନ କରିବାର ଆବଶ୍ୟକତା ଅଛି କ୍ଷତିପୂରଣ ବାବଦରେ, ଏବଂ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ 4 ଲକ୍ଷ ତା ସଫିସିଏଣ୍ଟ ନୁହେଁ, ଏହାକୁ ବୃଦ୍ଧି କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ଏ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି ଯେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। କାରଣ ଆପଣ ଦେଖିବେ, ବିଗତ ଦିନ ଗୁଡ଼ିକରେ ଓଡ଼ିଶାରେ ଅଧିକାଂଶ ଦେଖିବେ ସାପ କାମୁଡ଼ାରେ ମୃତ୍ୟୁ ଖବର ଆସୁଛି ଏବଂ ବହୁ ଲୋକ ପ୍ରତିବର୍ଷ ସାପ କାମୁଡ଼ାରେ ମୃତ୍ୟୁବରଣ କରୁଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କୁ ମାତ୍ର 4 ଲକ୍ଷ ଟଙ୍କା।
ବୋଧହୁଏ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ସାପ କାମୁଡ଼ା ମୃତ୍ୟୁ ପାଇଁ ବଢ଼ିପାରେ କ୍ଷତିପୂରଣ ରାଶି। ବହୁତ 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 ଧନ୍ୟବାଦ ତମାମ ସୂଚନା ପାଇଁ।